ଭାରତକୁ ମିଳିଥିବା କୋହିନୁର ହୀରା ହେଉଛି ଅଭିଶପ୍ତ। ପୁରୁଷ ପିନ୍ଧିଲେ ଜୀବନ ଯିବାଟା ସୁନିଶ୍ଚିତ। ବ୍ରିଟିଶ ରାଜା ପିନ୍ଧିଲେ, ଏବେ ତାଙ୍କୁ ଭୟଙ୍କର କ୍ୟାନ୍ସର। ହଜାର ହଜାର ବର୍ଷ ମାଟି ତଳେ ଦାବି ହୋଇ ରହିଥିଲା, ହେଲେ ଯେବେ ବାହାରକୁ ବାହାରିଲା ସେବେ ପାଲଟିଗଲା ଅଭିଶପ୍ତ। ଯେଉଁ ପୁରୁଷ ତାକୁ ଧାରଣ କଲା, ତାର ମୃତ୍ୟୁ ସୁନିଶ୍ଚିତ ହୋଇଗଲା। ଆଉ ଯେଉଁ କୋହିନୁର ହୀରା ଏବେ ବ୍ରିଟିଶ ରାଜା ଚାର୍ଲସ ଥ୍ରୀଙ୍କ ମୁଣ୍ଡରେ ଶୋଭା ପାଉଛି, ଆଉ ଯେଉଁଥିପାଇଁ ତାଙ୍କୁ ଏବେ ହୋଇଛି ଭୟଙ୍କର କର୍କଟ ରୋଗ। 8 ସେପ୍ଟେମ୍ବର 2022ରେ କୋହିନୁର ହୀରା ଖଞ୍ଜା ମୁକୁଟ ପିନ୍ଧିଥିଲେ ରାଜା ଚାର୍ଲସ ଥ୍ରୀ। ତାଙ୍କର ମାଙ୍କ ମୃତ୍ୟୁ ପରେ ସେ ହୋଇଥିଲେ ରାଜା, ଯାହାପରେ ଏବେ ତାଙ୍କୁ ହୋଇଯାଇଛି ଭୟଙ୍କର କ୍ୟାନ୍ସର। କୋହିନୁର ହୀରା ଅଭିଶପ୍ତ ବୋଲି ପୁଣି ଥରେ ପ୍ରମାଣିତ ହୋଇଯାଇଛି। ଦେହ ପୁରା ଭଲ ଥିଲା, ସମ୍ପୂର୍ଣ୍ଣ ସୁସ୍ଥ ଥିଲେ, ହେଲେ ଯେବେ ରାଜା ହେଲେ ଆଉ ମୁକୁଟ ପିନ୍ଧିଲେ, ସେବେଠାରୁ ତାଙ୍କ ଦେହ ଧୀରେ ଧୀରେ ଖରାପ ହେବାକୁ ଲାଗିଲା। ଆଉ ଶେଷରେ ଜଣାପଡ଼ିଲା ତାଙ୍କୁ ହୋଇଛି ଭୟଙ୍କର କ୍ୟାନ୍ସର। ତେବେ କୋହିନୁର ହୀରା ହେଉଛି ଅଭିଶପ୍ତ। ଶହ ଶହ ବର୍ଷ ହେବ ଏହି କଥାକୁ ମାନି ଆସୁଛନ୍ତି କୋହିନୁରକୁ ଜାଣିଥିବା ଲୋକେ। ଏହାର ସମ୍ପର୍କ 1306ରେ କୋହିନୁରକୁ ନେଇ ଲେଖା ହୋଇଥିବା ବହିରେ ରହିଛି। ବିଶ୍ୱାସ ରହିଛି କି କୋହିନୁରକୁ କେବଳ ଗୋଟିଏ ମହିଳା ହିଁ ଧାରଣ କରିପାରିବେ, କିନ୍ତୁ ଏହା ଯଦି କୌଣସି ପୁରୁଷ ପାଖକୁ ଚାଲିଯାଏ, ତାହେଲେ ସେହି ପୁରୁଷ ସାମ୍ନାରେ ଅନେକ ଅସୁବିଧା ଆସି ଛିଡ଼ା ହୁଏ, ମୃତ୍ୟୁ ହୋଇଯିବାର ମଧ୍ୟ ସମ୍ଭାବନା ରହିଥାଏ। ହେଲେ ଏଭଳି ଅଭିଶାପ କୋହିନୁରକୁ କିଏ ଦେଲେ ଏବଂ ଏମିତି କାହିଁକି କୁହାଯାଏ, ଏହାକୁ ନେଇ ତଥ୍ୟ କାହାରି ପାଖରେ ନାହିଁ। ଯଦି ଦେଖିବା, ଏବେ ଏହି ଅଭିଶପ୍ତ କୋହିନୁର ହୀରା ବ୍ରିଟିଶର ରାଜା ଚାର୍ଲସ ଥ୍ରୀଙ୍କ ପାଖରେ ରହିଛି। ଏଲିଜାବେଥ ଏହି ହୀରାରେ ହୋଇଥିବା ମୁକୁଟକୁ ଧାରଣ କରିଥିଲେ। ଏହାପରେ ଏବେ ଚାର୍ଲସ ଥ୍ରୀ ଧାରଣ କରିଛନ୍ତି, ଆଉ ଯେଉଁଥିପାଇଁ ତାଙ୍କୁ କ୍ୟାନ୍ସର ହୋଇଗଲା ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଏହି କଥା ଗୁଜବ ନା ଏଥିରେ ସତ୍ୟତା ରହିଛି, ତାହା ତ ସମୟ କହିବ। କିନ୍ତୁ ଏବେକା ସମୟରେ ବ୍ରିଟିଶ ରାଜା ଚାର୍ଲସ ଥ୍ରୀ କର୍କଟ ରୋଗର ଯନ୍ତ୍ରଣାରେ ଘାଣ୍ଟି ହେଉଛନ୍ତି। Bureau report, Odisha Bhaskar.